ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଲମ୍ବା ଜାମ୍, ଫସି ରହିଛି ହଜାର ହଜାର ଗାଡ଼ି। ଗୋଟିଏ ମିଟର ଆଗକୁ ଗଡ଼ିବା ପାଇଁ ଘଣ୍ଟା ଘଣ୍ଟା ଧରି କରିବା ପାଇଁ ପଡୁଛି ପ୍ରତୀକ୍ଷା। ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଥିବା ଅନେକ ଯାତ୍ରୀ ଏବେ ମଝି ରାସ୍ତାରେ ଫସି ରହିଛନ୍ତି। ବିକଳ୍ପ ରାସ୍ତା ଦେଇ ଆଗକୁ ବଢ଼ିବାର ସୁଯୋଗ ନଥିବାରୁ ରାସ୍ତା ଉପରେ ଧନ୍ଦି ହେଉଛନ୍ତି ଲୋକେ। ଭଲ କରି ଦେଖନ୍ତୁ ଆକାଶ ମାର୍ଗରୁ ନିଆଯାଇଥିବା ଇଏ ଦୃଶ୍ୟକୁ। କିଲୋମିଟର କିଲୋମିଟର ବ୍ୟାପୀ ରାସ୍ତା ଉପରେ ଯେମିତି ଛିଡ଼ା ହୋଇ ରହିଛି ଗାଡ଼ି। ଏକ୍ସପ୍ରେସ୍ ୱେ ଉପରେ ଲମ୍ବା ଜାମ୍ରେ ଫସିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟିଯିବା ପରେ କିଛି ସମୟ ଏମିତି ସ୍ଥିତି ଉପୁଜିଛି। ମୁମ୍ବାଇକୁ ଯାଉଥିବା ଲେନ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବାରୁ ଜାମ୍ ବଢ଼ି ବଢ଼ି ଚାଲିଛି। ମଙ୍ଗଳବାର ଖଣ୍ଡାଲା ଘାଟ ନିକଟରେ ଇଏ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିଲା। ମୁମ୍ବାଇ ଆଡ଼କୁ ଯାଉଥିବା ଇଏ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିଲା, ଯେଉଁଥିପାଇଁ ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହୋଇଥିଲା। ଗ୍ୟାସ୍ ନିର୍ଗତ ପରେ ପୁରା ଅଞ୍ଚଳ ଭୟର ବାତାବରଣ ଖେଳିଯାଇଥିଲା। ସୁରକ୍ଷା କାରଣରୁ ମୁମ୍ବାଇକୁ ଆସୁଥିବା ଗାଡ଼ିକୁ ତୁରନ୍ତ ବନ୍ଦ କରାଯାଇଥିଲା, ଯାହାର ପ୍ରଭାବ ଏକ୍ସପ୍ରେସ୍ ୱେରେ ଉଭୟ ଲେନ୍ ଉପରେ ପଡ଼ିଥିଲା। ପାଖାପାଖି 20ରୁ 22 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସିଥିବା ଅନେକ ଯାତ୍ରୀ ନାନାଦି ହଇରାଣ ହୋଇଛନ୍ତି। ଘଟଣାସ୍ଥଳରେ ଖାଦ୍ୟ, ପାନୀୟ, ଶୌଚାଳୟର ବ୍ୟବସ୍ଥା ନଥିବାରୁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଖାପାଖି 20 ଘଣ୍ଟା ଧରି ଫସି ରହିଛନ୍ତି ଯାତ୍ରୀ। କିଛି ଲୋକ ଫସିଥିବାରୁ ରାସ୍ତାରେ ରୋଷେଇ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ଏଭଳି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳେ। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଫସି ରୁହନ୍ତି ଶହ ଶହ ଗାଡ଼ି। ସନ୍ଧ୍ୟା ସମୟରେ ଏ ଟ୍ରାଫିକ୍ ଯନ୍ତ୍ରଣା ଅଧିକାଂଶ ସମୟରେ ଦେଖିବାକୁ ମିଳିଥାଏ ରାଜଧାନୀ ଭୁବନେଶ୍ୱରରେ।
ये आप देख रहे हैं कि जो प्रोपाइल गैस का जो टैंकर है वो क्षतिग्रस्त हुआ है यहाँ पे और उसमें से जो गैस है वो हाईली एक्सप्लोजिव गैसेस है और इसके लिए सेफ्टी के दरमियान कुछ मतलब मेजर्स रखते हुए इसका जो कल रात को ये घटना हुई, उसके बाद प्रेशर बहुत ज़्यादा था, लीकेज का प्रेशर बहुत ही ज़्यादा था, इसलिए उसका कम होने के मतलब वेट करते टीम बैठी थी और उसके बाद उन्होंने तय किया कि उसका जो लीकेज है उसको बुझाए कैसे जाए। इसलिए वो प्लास्टर ऑफ पेरिस और अदर केमिकल कंपाउंड है उसका यूज करके उन्होंने लीकेज बुझाने का प्रयास किया, लेकिन उसको 100% सफलता नहीं हुई। इसलिए उन्होंने जो दूसरा खाली टैंकर था उस टैंकर में इस टैंकर से जो गैस था वो होस पाइप की तरफ मतलब द्वारा उन्होंने उस टैंकर में भर दिया और एक टैंकर अभी फिलअप करके निकल चुका है और दूसरे और दो टैंकर आने वाले हैं। उसके बाद इसका वजन कम होने के बाद उसको उस टैंकर को क्रेन द्वारा और जो नायलॉन रोप है उसके द्वारा उसको खड़ा करके बाद में मूवमेंट करके टनल के दूसरी तरफ लेके जाएंगे और ये होने जाने के बाद मुंबई कॉरिडोर का ट्रैफिक जो रेगुलेशन है वो पूरी तरह चालू हो जाएगा।